ୱେଷ୍ଟବେଙ୍ଗଲରେ ବିର୍ସା ମୁଣ୍ଡା ଅନ୍ତରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ। ଏସ୍ଟି ସ୍ପୋର୍ଟିଂ କ୍ଲବର ତତ୍ତ୍ୱାବଧାନରେ ସାମାଜିକ କାର୍ଯ୍ୟ, ଶିଶୁ ବିକାଶ, ମହିଳାମାନଙ୍କ ଉନ୍ନତି, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ସେବା, ମାଗଣା ଶିକ୍ଷାଦାନ, ପୋଷାକ ବଣ୍ଟନ, ରକ୍ତଦାନ, ବୃଦ୍ଧାଶ୍ରମରେ ସହଯୋଗ, ସଚେତନ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ, ସଡ଼କ ସୁରକ୍ଷା, ଅନାଥ ପିଲାଙ୍କ ଦାୟିତ୍ୱ ବହନ କରୁଥିବା ଭଳି କାର୍ଯ୍ୟ କରୁଥିବାରୁ ୟୋର୍ସ ହୋପ୍ ଫାଉଣ୍ଡେସନର ପରିବାର ତଥା ୟୋର୍ସ ହୋପ୍ ଫାଉଣ୍ଡେସନ ଅଧ୍ୟକ୍ଷା ଓ ସମାଜସେବୀ ରୀନାରାଣୀ ନାୟକଙ୍କୁ ବୀର ବିର୍ସା ମୁଣ୍ଡା ଅନ୍ତରାଷ୍ଟ୍ରୀୟ ରକ୍ତକ୍ରାନ୍ତି ସମ୍ମାନରେ ପଶ୍ଚିମବଙ୍ଗଳାର ନ୍ୟୁ ଅଲିପୁରଦ୍ୱାର ଜିଲ୍ଲାରେ ବୀର ବିର୍ସା ମୁଣ୍ଡା ଅନ୍ତରାଷ୍ଟ୍ରୀୟ ରକ୍ତକ୍ରାନ୍ତି ସମ୍ମାନ ସମାରୋହରେ ସମ୍ମାନିତ କରିଛନ୍ତି। ସମାରୋହରେ ଅତିଥି 1971 ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ଯୋଦ୍ଧା କର୍ଣ୍ଣଲ ଦୀପ ସିଂ ଶେଖାୱତ, ସ୍ଥଳସେନା କ୍ୟାପ୍ଟେନ୍ ଡକ୍ଟର ସୁରେଶ ସେନୀ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହିଛନ୍ତି। ସମ୍ପୂର୍ଣ୍ଣ ଭାରତ ସହିତ ଭୁଟାନ, ନେପାଳ, ବାଂଲାଦେଶରୁ ଆସିଥିବା ସମାଜସେବା ଓ ରକ୍ତଦାତାଙ୍କୁ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ବିହୁ ନୃତ୍ୟ, ନେପାଳ ନୃତ୍ୟ, କଦଳୀ ପତ୍ରରେ ଖାଦ୍ୟ ପରଷିବା ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା। Bureau report, Odisha digital.